ଆଜି ଆମ ସହିତ ନାହାନ୍ତି, ଯେଉଁମାନେ ଆମ ସହିତ ନାହାନ୍ତି ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। କିନ୍ତୁ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ରଖି ଏ ଦଳ ତିଆରି ହେଇଥିଲା କି ଆଗ ଦେଶ, ତା'ପରେ ପାର୍ଟି, ତା'ପରେ ବ୍ୟକ୍ତି, ସେଇ ଧାରାରେ ଆମେ କାମ କରୁ କରୁ ଓଡ଼ିଶାରେ ବି ଆମ ସରକାର ଅଛି। ଓଡ଼ିଶାରେ ଏକକ ସଂଖ୍ୟାଗରିଷ୍ଠତାର ସରକାର ଆଣିଥିବା ଭାରତୀୟ ଜନତା ପାର୍ଟିର କୋଟି କୋଟି କାର୍ଯ୍ୟକର୍ତ୍ତାଙ୍କୁ ମୁଁ ନମସ୍କାର କରୁଛି। ଏବଂ ଯେଉଁ ପାର୍ଟିର ଆହ୍ୱାନ ଅଛି କି ଡବଲ ଇଞ୍ଜିନ୍ ସରକାରର ଉପଲବ୍ଧି ନେଇ ଆମେ ସାଧାରଣ ପାଖକୁ ଯିବା, ଦୀନଦୟାଲଜୀ ସେଇ ମାର୍ଗ ହିଁ କହିଥିଲେ କି ଅନ୍ତ୍ୟୋଦୟ ମାନେ ସମାଜର ସବୁଠୁ ତୃଣମୂଳ ସ୍ତରରେ ଥିବା ଲୋକର ବିକାଶ, ତାକୁ କରିବା ପାଇଁ ଆମକୁ ସୁଯୋଗ ଆସିଛି। ମୁଁ କାର୍ଯ୍ୟକର୍ତ୍ତାମାନଙ୍କୁ ଆହ୍ୱାନ କରୁଛି, ପାର୍ଟି ଯେଉଁ କାମ ଆମକୁ ଦେଇଛି, ଆମେ କେହି ଯିଏ ଯେଉଁଠି ଥାନ୍ତୁ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବିଭିନ୍ନ ପଦବୀ ଆମ ପାଇଁ ଗୋଟେ ଦାୟିତ୍ୱ। ଆମେ ସମସ୍ତେ କାର୍ଯ୍ୟକର୍ତ୍ତା, ତାକୁ କାର୍ଯ୍ୟକର୍ତ୍ତା ଭଳି ଲୋକଙ୍କ ପାଖକୁ ଯିବା।